ପୁଣି ବ୍ୟାପିଲାଣି କରୋନା। ଚିନ୍ତାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, କାହିଁକିନା ଥଣ୍ଡା ଦିନେ ଶ୍ୱାସକ୍ରିୟା ଜନିତ ସଂକ୍ରମଣରେ ପଡ଼ିବା ଗୋଟେ ସ୍ୱାଭାବିକ ଘଟଣା, କିନ୍ତୁ ଏ ଖରା ଦିନେ ଗ୍ରୀଷ୍ମ ସମୟରେ ଲୋକମାନେ ଥଣ୍ଡା କାଶ ଭଳି ରୋଗରେ ପୀଡ଼ିତ ହେବା ନିଶ୍ଚିତ ରୂପେ ଚିନ୍ତାର ବିଷୟ। କାହିଁକିନା ଆପଣ ଜାଣିଥିବେ, ଧୀରେ ଧୀରେ କରୋନା କାୟା ମେଲାଉଛି ଏବଂ ଦେଶରେ ପୁଣି ଥରେ କୋଭିଡର ଭୟ। ଆକ୍ରାନ୍ତଙ୍କ ସଂଖ୍ୟା ଆଜି 1010 ଏବଂ କେନ୍ଦ୍ର ସରକାର ଜରୁରୀ ବୈଠକ ଡାକିଛନ୍ତି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ, ସ୍ଥିତିର ସମୀକ୍ଷା କରିବେ। ଏବଂ ଆପଣ ଜାଣିଛନ୍ତି, କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଆଉ କର୍ଣ୍ଣାଟକ ଇଏ ବର୍ତ୍ତମାନ ପିକ୍ରେ ରହିଛି ଏବଂ ଏଠୁ ବେଶୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସବୁଠାରୁ ଟପ୍ରେ ରହିଛି କେରଳ। ରାଜ୍ୟରେ ଯେପରି କୋଭିଡ ବର୍ତ୍ତମାନ ପିକ୍ରେ ରହିଛି, ତାକୁ ନେଇ ଚିନ୍ତା। କେନ୍ଦ୍ର ସରକାର ବୈଠକ ଡାକିଛନ୍ତି, ସ୍ୱତନ୍ତ୍ର ମାର୍ଗଦର୍ଶିକା ବି ଜାରି କରିପାରନ୍ତି ଏ ବୈଠକ ପରେ। ଆସନ୍ତାକାଲି ଯେଉଁ ବୈଠକ ରହିଛି, ଆନ୍ଧ୍ରପ୍ରଦେଶ ଏବଂ ଦିଲ୍ଲୀ ସରକାର ପୂର୍ବ ହିଁ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। କର୍ଣ୍ଣାଟକରେ ମାମଲା ବଢୁଥିବା ଦେଖି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ରାଜ୍ୟ ଶାଖା ବି ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ଆଇଏମ୍ର ମାର୍ଗଦର୍ଶିକା ଅନୁସାରେ କେରଳ, ମହାରାଷ୍ଟ୍ର, ଦିଲ୍ଲୀ ଆଉ କର୍ଣ୍ଣାଟକ କୋଭିଡର ହଟସ୍ପଟ ପାଲଟିଗଲାଣି। ଦେଶର ସମସ୍ତ ଆକ୍ରାନ୍ତଙ୍କ ଭିତରୁ କେରଳରୁ ହିଁ 40% ଚିହ୍ନଟ ହୋଇଛନ୍ତି। 430 ହେଉଛି କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 210, ଦିଲ୍ଲୀରେ 104 ରୋଗୀ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ବି 7 ରହିଛି। 7 ଜଣଙ୍କର ମୃତ୍ୟୁ ଭିତରେ ମହାରାଷ୍ଟ୍ରରୁ 4 ଜଣ, ତାମିଲନାଡୁ ଏବଂ ଗୁଜୁରାଟରେ ବି କୋଭିଡ ମାମଲା ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଓମିକ୍ରନ୍ର ଯେଉଁ ସବ୍ ଭାରିଏଣ୍ଟ ରହିଛି, ଇଏ JN.1 ବି ଓମିକ୍ରନ୍ର ଭାରିଏଣ୍ଟ, କିନ୍ତୁ ଓମିକ୍ରନ୍ର ଚାରିଟି ସବ୍ ଭାରିଏଣ୍ଟ ଏବେ ଚିନ୍ତା ବଢ଼ାଉଛି। ଏଥିପାଇଁ ଇମ୍ୟୁନିଟି ପାୱାରକୁ ଡାଉନ୍ କରିବ ଏବଂ ଯେଉଁଭଳି ଭାବେ ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାର ଶକ୍ତି ମଧ୍ୟ ଇଏ ଚାରିଟି ସବ୍ ଭାରିଏଣ୍ଟ ପାଖରେ ରହୁଛି, ଯିଏକି ଓମିକ୍ରନ୍ର ସବ୍ ଭାରିଏଣ୍ଟ। ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି। ପୂର୍ବରୁ ମଧ୍ୟ କୁହାଯାଉଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ କି ଏତେ ଘାତକ ହେବ ନାହିଁ, ମାରାତ୍ମକ ହେବ ନାହିଁ, କିନ୍ତୁ ନୂଆ ଭୂତାଣୁ ଓମିକ୍ରନ୍ର ଦୁଇ ନୂଆ ସବ୍ ଭାରିଏଣ୍ଟ NB.1.8.1 ଏବଂ LF.7 ଏବେ ଚିନ୍ତା ବଢ଼ାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିହ୍ନଟ କରିଛି ଏବଂ ଭାରତରେ ଏବେ JN.1 strain ସକ୍ରିୟ ରହିଛି। ନୂଆ ଭୂତାଣୁ ଯୋଗୁଁ ଭୋକ ନ ଲାଗିବା, ଜ୍ୱର, ଥଣ୍ଡା, ଗଳାରେ ସଂକ୍ରମଣ, ଶୁଖିଲା କାଶ, ମୁଣ୍ଡବିନ୍ଧା ଏଭଳି ଭାବରେ ସବୁ ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ଛାତିରେ ଯନ୍ତ୍ରଣା, ଜ୍ୱର ନ ଛାଡ଼ିବା, ଅକ୍ସିଜେନର ସ୍ତର 94% ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଓମିକ୍ରନ୍ର ଯେଉଁ ଚାରି ସବ୍ ଭାରିଏଣ୍ଟ ରହିଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ବଡିର ଯେଉଁ ଇମ୍ୟୁନିଟି ପାୱାର ରହିଛି ତାକୁ ମାତ୍ ଦେବ, ତାକୁ ଡାଉନ୍ କରିବାକୁ ଏ ଚାରିଟି ସବ୍ ଭାରିଏଣ୍ଟ ବେଶ ଘାତକ ମଧ୍ୟ ହୋଇପାରେ। ତା ଭିତରେ ବଡ଼ କଥା ହେଉଛି, ଯେହେତୁ ଦିନକୁ ଦିନ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଜରୁରୀ ବୈଠକ ବି ଡାକିଛନ୍ତି, ମାର୍ଗଦର୍ଶିକା ଜାରି କରିପାରନ୍ତି। ଆସନ୍ତାକାଲିର ବୈଠକ ପରେ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କୋଭିଡ ସ୍ଥିତିର ସମୀକ୍ଷା କରିବେ ଆସନ୍ତାକାଲି। କେରଳ, ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକରେ ବର୍ତ୍ତମାନ ପିକ୍ରେ ରହିଛି କରୋନା ଏବଂ 1010 ରହିଛି ପୁରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଛି, JN.1 ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଥିବା ବେଳେ ଓମିକ୍ରନ୍ର ଆଉ ଯେଉଁ ଭ୍ୟାରିଏଣ୍ଟ ଗୁଡ଼ିକ ରହିଛି, ସବ୍ ଭ୍ୟାରିଏଣ୍ଟ, ତାକୁ ନେଇ ବର୍ତ୍ତମାନ ଏଇଥିପାଇଁ ଚିନ୍ତା, ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେଇପାରେ, ଆଫେକ୍ଟ କରିପାରେ ଓମିକ୍ରନ୍ର ଇଏ ଚାରି ସବ୍ ଭ୍ୟାରିଏଣ୍ଟ। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 ମଧ୍ୟ, ଯିଏକି ନୂଆ ଭ୍ୟାରିଏଣ୍ଟ ଏବେ ଦେଶରେ ଦେଖିବାକୁ ମିଳୁଛି, ତା ସହିତ ଆଉ ଯେଉଁ ସବୁ ସବ୍ ଭ୍ୟାରିଏଣ୍ଟ ଗୁଡ଼ିକ ରହିଲା, ସିଏ ମଧ୍ୟ କିଛି ମାତ୍ରାରେ କ୍ଷତି ପହଞ୍ଚାଇପାରେ। ଯେହେତୁ ବଡିର ଇମ୍ୟୁନିଟି ପାୱାର ଉପରେ ଡିପେଣ୍ଡ କରେ କରୋନାର ପଜିଟିଭ, ନେଗେଟିଭ ଏବଂ କରୋନା କେତେ ଦୂର ଆକ୍ରାନ୍ତ କରିବ। ଯଦି ସବ୍ ଭ୍ୟାରିଏଣ୍ଟ ଏଭଳି କ୍ଷତି କରେ, ତାହେଲେ ନିଶ୍ଚିତ ରୂପେ ଘାତକ ହୋଇପାରେ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। JN.1 ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଥିବା ବେଳେ ଓମିକ୍ରନ୍ର ଇଏ ଚାରି ସବ୍ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଚିନ୍ତା। ବର୍ତ୍ତମାନର କୋଭିଡ ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଇଏ ସବ୍ ଭ୍ୟାରିଏଣ୍ଟ କିଭଳି ଭାବେ କ୍ଷତି ପହଞ୍ଚାଇପାରେ?
ବର୍ତ୍ତମାନର କୋଭିଡ ସ୍ଥିତି ଯଦିଓ ଏତେ ଚିନ୍ତାଜନକ ବା ବ୍ୟସ୍ତଜନକ ନୁହଁ, କିନ୍ତୁ ସତର୍କତାର ସମୟ ବୋଲି ଆମେ କହିପାରିବା। ଯେହେତୁ ଇଏ ଓମିକ୍ରନର ସବ୍ ଭାରିଏଣ୍ଟ, JN.1ର ସବ୍ ଭାରିଏଣ୍ଟ ଓମିକ୍ରନକୁ ଆମେ ତୃତୀୟ ଲହରରେ ଦେଖିଥିଲେ, ଏତେ ଗୁରୁତର ରୋଗୀ ହେଉନଥିଲେ, ସଂକ୍ରାମକ ହାର ଯଦିଓ ଅଧିକା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବ୍ ଭାରିଏଣ୍ଟ JN.1ର ଏତେ ସଂକ୍ରାମକ ହାର ଅଧିକା କାହିଁ ଲାଗୁନାହିଁ। ଏବଂ ବିଶେଷ କରି ଯୋଉ ମୃତ୍ୟୁ ହାର ବି ଅଛି, ଯାହା ବିଦେଶରେ, ସିଙ୍ଗାପୁରରେ, ହଂକଂରେ, ଚାଇନାରେ ଏବଂ ଭାରତରେ, ଇଏ ସାଧାରଣ ବର୍ଗର ଲୋକଙ୍କୁ, ଯୁବବର୍ଗର ଲୋକଙ୍କୁ ବେଶୀ କରି କ୍ଷତିଗ୍ରସ୍ତ କରୁନାହିଁ। ବିଶେଷ ଭାବରେ ବୟସ୍କ ବ୍ୟକ୍ତିମାନଙ୍କୁ, ବହୁବିଧ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ବା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକମାନଙ୍କୁ ସଂକ୍ରମିତ କରୁଛି ଏବଂ କିଛି ମାତ୍ରାରେ ଗୁରୁତର ରୋଗୀ ହେଉଛନ୍ତି। ଆଇସିୟୁ ଆଡମିସନ ରେଟ୍କୁ ଯଦି ଆମେ ଦେଖିବା, ଯଦିଓ ସଂକ୍ରମଣ 1000 ପାଖାପାଖି ହେଲାଣି, ଆଇସିୟୁ ଆଡମିସନ ରେଟ୍ ମଧ୍ୟ ବା ଅମ୍ଳଜାନ ଅଭାବ ହେଇକରି ନିମୋନିଆ ହେଇକି ଗୁରୁତର ହେବାର ରେଟ୍ ମଧ୍ୟ ଏପର୍ଯ୍ୟନ୍ତ କମ୍ ଅଛି। ତେଣୁ ସବୁ ଦୃଷ୍ଟିରୁ ଆମେ ଚିନ୍ତା କଲେ, ଯଦିଓ ରୋଗର ପ୍ରକୋପ ବା ମାତ୍ରା ଅଧିକା ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଏବଂ ଅନେକ ରାଜ୍ୟମାନେ ମଧ୍ୟ ଗାଇଡଲାଇନ ଜାରି କରିସାରିଲେଣି। ଆମେ ବିଗତ ଲହର ମାନଙ୍କରେ ସାଧାରଣ ଉପଚାର ବ୍ୟବସ୍ଥା ଜାଣିଛେ, ତାକୁ ଆଉଥରେ ମନେ ପକେଇବା ଏବଂ ସତର୍କ ହବାର ସମୟ ଆସିଛି କହିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଥିଲେ। ବର୍ତ୍ତମାନର ସେ ପୁରୁଣା ସତର୍କତା ଅବଲମ୍ବନ କରିବାର ସମୟ ଆସିଛି, କାହିଁକିନା ନିଜେ ସତର୍କ ରହିଲେ ଆମେ କରୋନାକୁ ମାତ ଦେଇପାରିବା। କିନ୍ତୁ ବର୍ତ୍ତମାନ ସେମିତି କୌଣସି ଚିନ୍ତାର ବିଷୟ ନଥିଲେ ମଧ୍ୟ ସବୁ ସ୍ତରରେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ଜରୁରୀ ବୈଠକ ରହିଛି।